ଜୟ ଜଗନ୍ନାଥ। ଆଜି ଏଇ ଯେଉଁ 2023 ମସିହା ଚାଲିଯାଉଛି, ରାତି ପାଇ ସକାଳ ହେଲେ ବା ମଧ୍ୟରାତ୍ର ପରେ ଗୋଟେ ନୂଆ ଇଂରାଜୀ ନୂଆ ବର୍ଷ ଆସୁଛି 2024। ଏଇ ମସିହା ଭିତରେ କେତେ ଲୋକ ଆସିଛନ୍ତି, କେତେ ଲୋକ ବି ଯାଇଛନ୍ତି। ହେଲେ ତାରି ଭିତରେ ଟିକେ ଭାବନ୍ତୁ ଦେଖି, ଜଗତର ନାଥ ଜଗନ୍ନାଥ ତାଙ୍କର ଶ୍ରୀମନ୍ଦିରରେ ଭାଇ ଭଉଣୀକେ ସାଥିରେ ନେଇ ଅଛନ୍ତି। 33 କୋଟି ଦେବାଦେବୀ ଅଛନ୍ତି, ସମସ୍ତ ଶକ୍ତିମାନେ ବି ସେଠାରେ ବିରାଜିତ। ଆଉ କ'ଣ କହିବା, ଯାନିଯାତ୍ରାରେ ଯେତେବେଳେ ବାହାରୁଛନ୍ତି ଭାଇ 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 ଭଉଣୀ ସାଙ୍ଗ ହେଇକରି ବାହାରୁଛନ୍ତି ରଥଯାତ୍ରା, ଯାହାକି ଆପଣ ଘୋଷଯାତ୍ରା ରୂପେ ପରିଚିତ, ସମସ୍ତେ ଜାଣିଛନ୍ତି। ସେଇଠୁ କିଛି ଶିଖିବା ଦରକାର, ବଡ଼ ଠାକୁର ବଡ଼ ଦେଉଳରୁ କିଛି ଶିଖିବା ଦରକାର ଯେ କି ଗୋଟେ ପରିବାର ସହିତ ମିଶି ରହିବା କେତେ ଆବଶ୍ୟକ ବା କେତେ ଜରୁରୀ। ଏହା ହେଉଛି ଭଗବାନ କଳିଯୁଗରେ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। ଯେଉଁ ପରିବାରରେ ଭାଇ ଭାଇ ମିଳିମିଶି ରହିଛନ୍ତି ସେଠାରେ ସୁଖ ଶାନ୍ତି ହିଁ ଅଛି ବା ଗୋଟେ ଆନନ୍ଦ ଅଛି। ଆଉ କେତେକ ପରିବାର ଦେଖିବାକୁ ଗଲେ ଯଦି ଗୋଟେ ଭାଇଟିର ଟିକେ ରୋଜଗାର ଯଦି ଟିକେ କମ୍ ହେଇ ଆସୁଛି, ଅନ୍ୟ ଭାଇମାନେ କି ଭଉଣୀମାନେ ତାକୁ ପଚାରନ୍ତି ନାହିଁ। କାହିଁକି ବା ପଚାରିବେ, କାଳେ ପଚାରିଲେ ଆମ ଠାରୁ କିଛି ମାଗି ନେଇଯିବ। ସମସ୍ତେ ଦୀକ୍ଷା ନେଇ ଶିକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ନିଜ ବେଳକୁ ଆସିଲା ବେଳକୁ ନା ନା ଆର ଭାଇଟି କାଳେ ମୋ ଠାରୁ ପଇସା ପତ୍ର ମାଗିବ, ମୁଁ ଟିକେ ତାଠାରୁ ଦୂରେଇ ରହିବି। ମାନୁଷ ଆପଣ ଟାକା ପର ଯତ ପାରିସ ମାନୁଷ ଧର। ମଣିଷ ଭିତରେ ଗୋଟେ ଭଲ ପାଇବା ରହିଲେ ଆଜି ମୋର ଦୁଃଖ ଅଛି, କାଲି ମୋର ସୁଖ ଆସିବ, ଆଉ କାହାର ଦୁଃଖ ଆସିଯିବ। ଆକାଶ କୁସୁମ କାବ୍ୟରେ ଗୋଟେ ଜିନିଷ ଲେଖା ହେଇଥିଲା, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ଏ ସୁଖଟା ପରା ଏ ହାତରୁ ସେ ହାତକୁ ଯିବା ପାଇଁ ହିଁ ଆସିଛି। ଯଦି ଗୋଟେ ଭାଇର ପରିବାରର କୌଣସି ସଦସ୍ୟ ଯଦି ରୋଗାକ୍ରାନ୍ତ ପଡ଼ନ୍ତି, ଭାଇଟି ପାଖରେ ଯଦି ପଇସା ନଥାଏ, ସେ ଯଦି ତାର ଅନ୍ୟ ଭାଇମାନଙ୍କ ପାଖକୁ ଯାଉଛି କିଛି ସାହାଯ୍ୟ ମାଗିବା ପାଇଁ, ତାହେଲେ ସେମାନେ ତାକୁ ବହୁତ ଆଳ ଦେଖେଇ ମନା କରିଦେଉଛନ୍ତି। ଥରେ ଭାବନ୍ତୁ ଦେଖି, ସୁଦାମା ଟିକିଏ ଖୁଦ ଭଜା ନେଇକରି ଯାଇଥିଲେ, ଆଉ କୃଷ୍ଣଚନ୍ଦ୍ର କ'ଣ କରିଥିଲେ ନା ଦି ଲୋକର ଐଶ୍ୱର୍ଯ୍ୟ ତାକୁ ଦେଇ ଦେଇଥିଲେ। ଆଉ ଗୋଟେ ଲୋକ ଯେତେବେଳେ ଖାଉଛନ୍ତି ଆଉ ଗୋଟେ ମୁଠି, ସେତେବେଳେ ରୁକ୍ମଣୀ ଧରି ଦେଇଥିଲେ ହାତକୁ। ଯାହା ବି ଅଛି ଇଏ ଗୋଟେ ଭଲ ପାଇବା, ବନ୍ଧୁତ୍ୱ ନେଇକରି ବା ଭାଇ ଭାଇ ଭିତରେ ଗୋଟେ ଭଲ ପାଇବା, ପାରିବାରିକ ଭିତରେ ଭଲ ପାଇବା। ଆମେ ହଜାରେ ଦିଅଁ ଦେବତା ଡାକି ପୂଜା କଲେ ବି ଯଦି ଆମ ପରିବାର ଭିତରେ ଆମର ଭଲ ପାଇବା ନାହିଁ, ଭାଇ ଭାଇରେ ପଚାରୁନାହିଁ, ଭାଇ ଭାଇରେ ଝଗଡ଼ା କରି ହଣାହଣି ପର୍ଯ୍ୟନ୍ତ ବି ପଳାଉଛନ୍ତି, ହିଂସା ଘୃଣା ଭାବ ଭାଇ ଭାଇ ପ୍ରତି ରହୁଛି, ପରିବାରରେ ପରିବାର ପ୍ରତି ରହୁଛି, ଦି ଯାଆମାନଙ୍କ ଭିତରେ ରହୁଛି, ନଣନ୍ଦ ଭାଉଜମାନଙ୍କ ଭିତରେ ରହୁଛି, ସାଇ ପଡ଼ିଶା ତ ଦୂରର କଥା, ନିଜ ଘର ଭିତରେ ଯେତେବେଳେ ଭଲ ପାଇବା ରହୁନାହିଁ, ତାହେଲେ ଆଧ୍ୟାତ୍ମିକ କ୍ଷେତ୍ରକୁ ଆସି ଲାଭ ବା କ'ଣ? ସେ ଜୀବନର କିଛି ମୂଲ୍ୟ ନଥାଏ ଯେଉଁ ଜୀବନରେ ଅନ୍ୟମାନଙ୍କୁ ଯିଏ ସାହାଯ୍ୟ କରିବା ନ ଶିଖିଛି। ସୁବିଧା ଅସୁବିଧା ବେଳେ ସମସ୍ତେ ସମସ୍ତଙ୍କୁ ସହାୟ ହେଲେ ଜୀବନ ଗୋଟିଏ କୃଷ୍ଣ ଚେତନାମୟ ହୋଇପଡ଼େ ବା ଭଗବାନ ନିକଟକୁ ଯାତ୍ରା କରିବା ପାଇଁ ଆମକୁ ସହଜ ହୋଇପଡ଼େ। ତେଣୁ ଗୋଟିଏ କଥା ଆମେ ସବୁବେଳେ ଭାବିବା ଯେ କି ମୁଁ ଯେତେବେଳେ ରହିବି ମୋର ପରିବାରକୁ ନେଇକି ରହିବି। ଆଜି ଘରେ ଘରେ ଝଗଡ଼ା, ଭାଇ ଭାଇରେ ଝଗଡ଼ା, ଦି ଯାଆଙ୍କ ଭିତରେ ଝଗଡ଼ା, ନଣନ୍ଦ ଭାଉଜଙ୍କ ଭିତରେ ଝଗଡ଼ା, ଶାଶୁ ବୋହୂରେ ଝଗଡ଼ା। ଏଇ ଝଗଡ଼ା ଭିତରେ ଦେଇ କ'ଣ ହେଉଛି ନା ଭଲ ପାଇବାଟି କମିଯାଉଛି। ଆଉ ଯଦି ଗୋଟିଏ ନାରୀ ଟିଏ ଯଦି ଗର୍ଭାବସ୍ଥାରେ ଦେଖିଲେ ଗୋଟେ କନ୍ୟା ସନ୍ତାନ ଅଛି, ସେ ତାକୁ ବି ମାରି ଦେଉଛନ୍ତି। ଏ ତ ଗୋଟେ ଦୁଃଖର ବିଷୟ। ପରିବାର ଭିତରେ ସୁଖ ଶାନ୍ତି ଆଜି ନାହିଁ, କାହିଁକି ନା କେଉଁଠି ଭଲ ପାଇବା, ସ୍ନେହ ମମତା ନାହିଁ। ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ଲାଗି ପଡ଼ିଛନ୍ତି, ବିତେଇ ଦେଉଛନ୍ତି ମୋବାଇଲ ସହ ଘଣ୍ଟା ଘଣ୍ଟା, କିନ୍ତୁ ପରିବାର ସହିତ ହସ ଖୁସି ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ଆଉ ଗୋଟେ ଜିନିଷ କ'ଣ ନା ଏଠି ଅର୍ଥ, ଅର୍ଥକୁ ଏଠି ଅର୍ଥ, ଅର୍ଥ ଆଉ ସ୍ୱାର୍ଥ, ଏ ଦୁଇଟା ତାଙ୍କର ଏଭଳି ଭାବରେ ଜଡ଼ିତ ହୋଇଯାଇଛି ଯେ କି ବଚନେକା ଦରିଦ୍ରତା, ତାଙ୍କର କହିବାରେ ବି ସେମାନେ ଦରିଦ୍ର ହେଇଯାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବ ଗୋଟିଏ ଭାଇ, ଯଦି ଆଉ ଗୋଟେ ଭାଇ ପାଖରେ ଯଦି ପଇସା ନାହିଁ, ତାକୁ ଯଦି ଅଳ୍ପ କିଛି ଯଦି ସାହାଯ୍ୟ କରିଦେଲେ ଏଥିରେ କିଛି ବି ଅସୁବିଧା ନାହିଁ। କାହିଁକିନା ସେମାନେ ପୁରା ଗୋଟିଏ ମା ପେଟରୁ ହିଁ ଜାତ ହେଇଛନ୍ତି। ଆଜି ଟଙ୍କା ଆସିଗଲା ବୋଲି ସେମାନେ ଅଲଗା ହେଇଗଲେ? ଥରେ ଭାବନ୍ତୁ ଦେଖି। ଆଉ କିଛି ପରିବାରରେ କ'ଣ ହେଉଛି ନା, ପିଲାପିଲିମାନେ ଯଦି ପାଠଶାଠ ପଢ଼ି ବାହାରେ କେଉଁଠି ଚାକିରି କଲେ, ତାହେଲେ ସେମାନେ ଗାଁକୁ ତ ଆଉ ଆସୁନାହାନ୍ତି, ବା ସହରରେ ଯଦି ସେମାନେ ରହୁଛନ୍ତି ବାପା ମାଆଙ୍କ ପାଖକୁ ଆସିପାରୁନାହାନ୍ତି। ବିଭିନ୍ନ ଆଳ ଦେଖାଇ ଯଦି ବାପା ମାଆଙ୍କର ଦେହ ଖରାପ ହୁଏ, ତାହେଲେ ସେମାନେ ଆଳ ଦେଖାନ୍ତି, ମୋ ଅଫିସରେ ସମୟ ନାହିଁ, ମୋ ଅଫିସରେ ଛୁଟି ନାହିଁ, ମୁଁ ବହୁତ ଛୁଟି ନେଇଯାଇଥିଲି। ତମେ ଯଦି ବହୁତ ଛୁଟି ନେଇଯାଇଥିଲ ଆଗରୁ, ତାହେଲେ ସେ ଛୁଟିରେ କ'ଣ କଲ? ବିଦେଶ ଯାତ୍ରା କଲ ବୁଲିବା ପାଇଁ, କେଉଁଠି ଗୋଟେ ପିକନିକ୍ ସ୍ପଟ୍ ଗଲ ବୁଲିବା ପାଇଁ, କିନ୍ତୁ ଟିକିଏ ସମୟ ହେଲାନି, ଯାଅ ବିଦେଶ ଯାତ୍ରା ଯାଅ, ପିକନିକ୍ ଯାଅ, ତା ଭିତରେ ବି ବାପା ମାଆଙ୍କ କଥା ବି ବୁଝିବା ଆବଶ୍ୟକ। ବାପା ମାଆଙ୍କର କଥା ବି ବୁଝିବା ପାଇଁ ସେମାନଙ୍କ ପାଖରେ ତର ନାହିଁ ବା ସମୟ ନାହିଁ। ସେଇଠି ଭାବିବା ଦରକାର, ପିଲାଦିନେ ବାପା ମା' ତାଙ୍କୁ ତାଙ୍କର ସବୁ ଅଳି ଅଝଟକୁ ସମ୍ଭାଳି ନେଇଛନ୍ତି, ସବୁ ସେମାନଙ୍କର ସୁଖ ଦୁଃଖରେ ସାହାଯ୍ୟ ମାନେ ସହାୟ ହେଇଛନ୍ତି ବା ତାଙ୍କୁ ଛୋଟଟିରୁ ବଡ଼ଟିଏ କରିଛନ୍ତି। ରାତି ଅଧରେ କେତେ ପରିସ୍ରା କରିଦେଇଥିବେ, ସେ ବିଛଣା ପାଖରେ ହାତ ରଖିଦେଇ କେତେ ବି କପଡ଼ା ଚେଞ୍ଜ କରିଛନ୍ତି। ବର୍ତ୍ତମାନ ସିନା ହଗିସ୍ ଆସିଗଲା, ଆଗରୁ ସେମାନେ ରାତି ଅନିଦ୍ରା ହେଇ ପିଲାଟି ଟିକେ ଥଣ୍ଡା ହେଇଯିବ, ଜ୍ୱର ହେଇଯିବ, ପରିସ୍ରା କଲା ହେଇ ଝାଡ଼ା କଲା ସଫା କରିଦେବା। ଆଜିକାଲିରେ ଯଦି ସେଇମାନେ ତାଙ୍କର ବାପା ମାଆଙ୍କର ଯଦି ସେବା କଲା, ଗନ୍ଧ ହେଉଛି, ଦୂରେଇ ଯାଉଛନ୍ତି, ନାକ ବୁଜି ପକାଉଛନ୍ତି। ଗନ୍ଧ ତ ଛାଡ଼ିବ, ଆଉ ନିଜର ଯେତେବେଳେ ନିଜର ଝାଡ଼ା ପରିସ୍ରା କ'ଣ ଗନ୍ଧ ହୁଏ ନାହିଁ? ଥରେ ଭାବନ୍ତୁ ଦେଖି। ସେବା ମନୋଭାବ ନାହିଁ। ସେବା ମନୋଭାବ ଆସିବ କେତେବେଳେ ନା ଭଲ ପାଇବା ଆସିଲେ। ଏଠି ନିଜେ ନିଜର ଫ୍ୟାମିଲିକୁ ନେଇ ବ୍ୟସ୍ତ। ସେଇ ବୋହୂମାନେ ବି ଅଛନ୍ତି, ବହୁତ ବୋହୂ କଣ୍ଡିସନ କରୁଛନ୍ତି ଯେ କି ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ସେମାନଙ୍କ ପାଖରେ ଗୋଟେ ଗୋଟେ କଣ୍ଡିସନ ରହିଯାଉଛି। ତାହେଲେ ଏତେ ପାଠଶାଠ ପଢ଼ି ଶିକ୍ଷିତା ହେବାର ମୂଲ୍ୟ ବା କ'ଣ? ଏଇ ଶିକ୍ଷା ଦିଆଯାଇଥିଲା ଯେ କି ବୃଦ୍ଧା ବାପା ମାଆଙ୍କର ବା ଶାଶୁ ଶ୍ୱଶୁରଙ୍କର ସେବା ନ କରିବା, ନଣନ୍ଦ ଭାଉଜ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ଏଇସବୁ କଳି ଝଗଡ଼ା ପରିସ୍ଥିତିକୁ ନେଇ। ଆଉ ଏଇ କଳି ଝଗଡ଼ା ପରିସ୍ଥିତି ଭିତରେ ଯଦି ଗୋଟିଏ ନାରୀ ଯଦି ସେ ଠିକ୍ ଠିକ୍ ଭାବରେ ଥାଏ, ତାହେଲେ ସେ ଗୋଟେ ପରିବାରକୁ ସୁନ୍ଦର କରି ସୁନା କରି ଗଢ଼ିଦିଏ। ତେଣୁ ଗୋଟେ ଭିଡ଼ିଓ କରିଥିଲି, ସର୍ଟ ଭିଡ଼ିଓ, ସେଥିରେ ବି ବହୁତ ଲୋକ ବିଗିଡ଼ିଥିଲେ ମୋ ଉପରେ। କିନ୍ତୁ ଥରେ ଭାବନ୍ତୁ, ଏଥିରେ ବିଗିଡ଼ିବାର କ'ଣ ଅଛି? ବହୁତ ଲୋକ ସେମାନଙ୍କର ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, କିଛିଟା ଟଙ୍କା ରୋଜଗାର କରିବା ଆଉ ବାହାରେ ମୌଜ ମଜଲିସ୍ କରିବା ଆଳରେ। କହିଲେ କହିବେ ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି, ଶାଶୁ ଶ୍ୱଶୁରଙ୍କ ସେବା କରିପାରିବିନି। ଯଦି ତାର ସ୍ୱାମୀ କହୁଛି, ତାହେଲେ ସେ କହୁଛି ତୁମର ଯଦି ଇଚ୍ଛା ଅଛି ତୁମେ ତୁମ ବାପା ମାଆଙ୍କର ସେବା କର। କିନ୍ତୁ ସେଇ କ୍ଷେତ୍ରରେ ଯଦି ତାର ବାପା ମା', ସେ ଝିଅଟିର ବାପା ମା' ଯଦି ତା ପାଖକୁ ଆସି ରୁହନ୍ତି, ତାହେଲେ ସେ ଖୁସି ହେଇଯାଏ, ମୋ ବାପା ମା' ଆସିଛନ୍ତି। କିନ୍ତୁ ଶାଶୁ ଶ୍ୱଶୁର ଆସିଲେ ସେ ଖୁସି ହେଇପାରନ୍ତି ନାହିଁ, ମନେ ମନେ ଭାବୁଥିବେ କେତେ ଶୀଘ୍ର ଏମାନେ ଯିବେ। ତେଣୁ ନାରୀ ହିଁ ସମାଜର ମୁଖ୍ୟ, ନାରୀ ହିଁ ସମାଜର ମେରୁଦଣ୍ଡ। ଗୋଟିଏ ନାରୀ ଯଦି ଚାହିଁବ, ଗୋଟିଏ ପୁରୁଷ ବି ଯଦି ଭୁଲ କରୁଥାଏ, ସେ ନାରୀଟିଏ ଚାହିଁଲେ ତାକୁ ବି ଠିକ୍ କରିଦେଇପାରିବ। ତେଣୁ ନାରୀମାନେ ସଜାଗ ହେବା ଦରକାର ଆଉ ନିଜେ ଭଲ ପାଇବା, ସେବା କରିବା ତାଙ୍କ ଭିତରେ ଆସିବା ଦରକାର। ଆଉ ଗୋଟିଏ ନାରୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେଇମାନଙ୍କ ଠାରୁ ଉପରେ ଥାଏ। କାହିଁକି ନା ତା ପାଖରେ ଶିକ୍ଷା ଥାଏ, ତା ପାଖରେ ସେବା କରିବାର ଥାଏ, ସେ ରକ୍ଷା କରିବାର ଥାଏ, ସେ ସବୁ କିଛିରେ ଆଗୁଆ ଥାଏ। ତେଣୁ ନାରୀ ଏ ଚାରି ବର୍ଣ୍ଣରୁ ଉପରେ। ଆଉ ସେଇ ନାରୀ ପୂଜନୀୟା ବନ୍ଦନୀୟା, ଯେଉଁ ନାରୀ ଗୋଟେ ସମାଜକୁ ବା ନିଜର ପରିବାରକୁ ଗୋଟେ ସୁନାର ସଂସାର କରି ଗଢ଼ି ତୋଳେ, ସେ ନାରୀ ହେଉଛନ୍ତି ପୂଜନୀୟା ବନ୍ଦନୀୟା। ନାରୀକୁ ଦୋଷ ଦେଉନି, ଦୋଷ ହେଉଛି ଆମମାନଙ୍କର କର୍ମ। ଆମ୍ଭେମାନେ ଆମମାନଙ୍କର ଛୁଆମାନଙ୍କୁ ଯେଭଳି ଭାବରେ ପଢ଼େଇବା, ତାଙ୍କୁ ଶିକ୍ଷା ଦେବା, ତାହେଲେ ସେମାନେ ସେଇଭଳି ଭାବରେ ଗଢ଼ି ଉଠିବେ।
ଏଠି ଦୋଷାରୋପ କେହି କାହାକୁ ନ କରି ସମସ୍ତେ ଚାହିଁବା ଗୋଟେ ଭଲ ପାଇବାର ଭିତରେ ଦେଇ ସମସ୍ତେ ମିଳିମିଶି ରହିବା, ଯେପରି ଆଗରୁ ଥିଲା ଗୋଟେ ଯୌଥ ପରିବାର। ସମସ୍ତେ 5 ଭାଇ ଯଦି ଥିବେ, 10 ଭାଇ ଥିଲେ, ଆଗରୁ ତ 8-10 ପିଲା ଛୁଆ ରହୁଥିଲେ, ସେମାନେ ସମସ୍ତେ ଏକତ୍ରିତ ରହୁଥିଲେ ମରିବା ପର୍ଯ୍ୟନ୍ତ। ଯୌଥ ପରିବାର ନହେଲା ନାହିଁ, ଭଲ ପାଇବା ଦରକାର। ଯଦି କାହାର ସୁବିଧା ଅସୁବିଧାରେ ଆମେ ଛିଡ଼ା ହେଇପାରିଲେ ନିଜକୁ ଗର୍ବ ଅନୁଭବ କରିବା ଦରକାର, ଖୁସି ହେବା ଦରକାର, ଯାହା ହଉ ମୁଁ ତାର କିଛି କାମରେ ଲାଗିଲି। ତେଣୁ ଆସନ୍ତୁ, ଏଇ ଯେଉଁ 2024 ଆସୁଛି, ଆମେ ସେଇ 2024ରେ ସଂକଳ୍ପ ନେବା, ଆମେ ଗୋଟିଏ ଭଲ ମଣିଷ ହେଇକରି ରହିବା, ଗୋଟେ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା। ସମାଜର ପରିବର୍ତ୍ତନ କେତେବେଳେ ଆସିବ ନା ଆମ ନିଜ ଭିତରେ ଯେତେବେଳେ ପରିବର୍ତ୍ତନ ଆସିବ। ସମସ୍ତେ ଏକ ମୁଖରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।